ପଶ୍ଚିମ ରେ ଫୁଟିବ କି ମୋଦି ଙ୍କ ପଦ୍ମ? ପଶ୍ଚିମ ଓଡ଼ିଶାରୁ ନିର୍ବାଚନୀର ବିଗୁଲ ବଜାଇଲେ ଗେରୁଆ ଦଳ। ସିଧା ଟାର୍ଗେଟ ବିଜେଡି ଦଳର ମହିଳା ଭୋଟ ବ୍ୟାଙ୍କ ଉପରେ। 4 ବର୍ଷ 9 ମାସ 10 ଦିନ ପରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନରେନ୍ଦ୍ର ମୋଦି। ଶକ୍ତି ପ୍ରଦର୍ଶନ ପାଇଁ ପୁରା ପ୍ରସ୍ତୁତ। ଅନ୍ୟପଟେ ସାରା ଓଡ଼ିଶାରେ ବିଜେଡିର ଲୋକପ୍ରିୟତା ବଢ଼ିବା ଦେଖି ପଦ୍ମ ଦଳର ରଣହୁଙ୍କାର। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପିର ତୀକ୍ଷ୍ଣ ନଜର। ଆସନ୍ତା 14 ତାରିଖରେ ହେବାକୁ ଥିବା ବିଶାଳ ମହିଳା ସମାବେଶରେ ଯୋଗଦେବେ ନରେନ୍ଦ୍ର ମୋଦି। କୁଆଡ଼େ ଗଲା ବିଜେପିର 120 ମିଶନ? ନିଜ ଦଳର କନ୍ଦଳ ଚାଲିଥିବା ବେଳେ ଅନ୍ୟ ଦଳର ହେଭିୱେଟ୍ ନେତାଙ୍କୁ କରୁଛନ୍ତି ଟାର୍ଗେଟ। ମହିଳା କାର୍ଡକୁ ନେଇ ହୋଇପାରେ ବିଜେପି ଓ ବିଜେଡି ମଧ୍ୟରେ ଜୋରଦାର ଟକ୍କର। ଦୁଇ ଇଞ୍ଜିନ ବିଶିଷ୍ଟ ସରକାର ଗଢ଼ିବା ନେଇ ସ୍ୱପ୍ନ ଦେଖୁଛି କି ବିଜେପି? କାମ କରିବ ନାହିଁ ପଶ୍ଚିମରେ ମୋଦି ଙ୍କ ଗ୍ୟାରେଣ୍ଟି। ଅନ୍ୟପଟେ ବିଜେଡି ଏସବୁକୁ ଖାତିର ନ କରି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାରେ ପୁରା ମସଗୁଲ। ଶଙ୍ଖର ଧ୍ୱନିରେ ମଉଳିଯିବ କି ପଦ୍ମ? ଯେ ପର୍ଯ୍ୟନ୍ତ ନବୀନ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡି। ଏନେଇ ମଧ୍ୟ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପରେ ଗୋଟିଏ କାର୍ଡ ଖେଳିବାରେ ଶ୍ରେଷ୍ଠ BJD। Bureau report, News 8 Odia.